ମାର୍କେଟରେ ମିଳୁଛି ନକଲି ଆଳୁ। କିଣିବା ସମୟରେ ଜଣାପଡ଼ୁନି, ଧୋଇଦେଲେ ରଙ୍ଗ ଛାଡ଼ି ଯାଉଛି। ପ୍ରଥମେ ରସୁଣ, ଏବେ ନକଲି ଆଳୁର ହେଉଛି ବିକ୍ରି। ମାର୍କେଟରେ ମିଳୁଛି ନକଲି ଆଳୁ, ଆଉ ଏହି ଆଳୁକୁ ଚିହ୍ନିବା ବି ମୁସ୍କିଲ ହୋଇପଡ଼ୁଛି। କାରଣ ଦୂରରୁ ଦେଖିଲେ ଲାଗୁଛି ଏହା ପରିବା ଆଳୁ, ହେଲେ ହାତରେ ଧରିଲେ ଜଣାପଡ଼ୁଛି ଏହା ନକଲି ଆଳୁ। ଗତ କିଛି ଦିନ ତଳେ ନକଲି ରସୁଣ ବିକ୍ରି ହୋଇଥିଲା ବଜାରରେ, ଆଉ ଏବେ ନକଲି ଆଳୁ ବିକ୍ରିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ଗୋଟେ ପଟେ ଆଳୁ ଓ ରସୁଣର ଦାମ ଅହେତୁକ ଥିବାବେଳେ ଏବେ ଏହାର ନକଲି ବିକ୍ରିକୁ ନେଇ ଗ୍ରାହକ ଅସନ୍ତୁଷ୍ଟ। ତେବେ ନିକଟରେ ଏକ ପ୍ରମୁଖ operation Food Safety and Drug Administration 21 quintal ନକଲି ଆଳୁ ଜବତ କରିଥିବା ସୂଚନାରୁ ପ୍ରକାଶ। ତେବେ ଏହି ନକଲି ଆଳୁକୁ କିପରି ଚିହ୍ନିବେ, ସେ ନେଇ ଖାଦ୍ୟ ସୁରକ୍ଷା ଏବଂ ମାନବ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଆଇ ଏକ ସହଜ ଉପାୟ ପ୍ରଦାନ କରିଛି। ଏଥିପାଇଁ ପ୍ରଥମେ ଆଳୁକୁ ପାଣିରେ ଧୋଇ ନିଅନ୍ତୁ। ଯଦି ଏଥିରୁ କିଛି ରଙ୍ଗ ବାହାରେ, ତେବେ ଏହା ନକଲି ଆଳୁ ବୋଲି ଜାଣିବେ। ଏଫ୍ଏସ୍ଏସ୍ଆଇ ରିପୋର୍ଟ ଅନୁଯାୟୀ ରନ୍ଧା ହୋଇଥିବା ଆଳୁରେ କ୍ୟାଲସିୟମ କାର୍ବାଇଡ୍ ବ୍ୟବହୃତ ହୁଏ, ଯେଉଁଥିରେ କି ଆର୍ସେନିକ ଓ ଫସ୍ଫରସ୍ ଅଧିକ ଥାଏ। ଏହି ରାସାୟନିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଯଦି ଆର୍ସେନିକ ଅଧିକ ସମୟ ଯାଏ ରହେ, ତେବେ ଏହା ଶରୀରରେ କର୍କଟ ରୋଗ ସୃଷ୍ଟି କରିପାରେ ବୋଲି ଏଫ୍ଏସ୍ଏସ୍ଆଇ ରିପୋର୍ଟରୁ ପ୍ରକାଶ। ଆଉ ଯଦି ବଜାରରେ ନାଲି ରଙ୍ଗର ଆଳୁ ଦେଖୁଥାନ୍ତି, ତେବେ ତାହା ନକଲି ଆଳୁ ବୋଲି ରିପୋର୍ଟରେ ଦର୍ଶାଇଛି। ଏହି ରଙ୍ଗର ଆଳୁ ଶରୀର ପାଇଁ ଖୁବ୍ କ୍ଷତିକାରକ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ତେଣୁ ଆଳୁ କିଣିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଏହା ସହ ଆଉ କିଛି ପଏଣ୍ଟ ଉପରେ ଜାଣି ନିଅନ୍ତୁ। ବଜାରରୁ ଆଳୁ କିଣି ସାରିବା ପରେ ଏହାକୁ ଭଲ ଭାବେ ପାଣିରେ ଧୁଅନ୍ତୁ। ଯଦି ଏଥିରୁ ରଙ୍ଗ ବାହାରେ, ତେବେ ଏହା ନକଲି ଆଳୁ ବୋଲି ଜାଣିନେବେ। ଆଉ ଧୋଇବା ସମୟରେ ଯଦି କୌଣସି ରଙ୍ଗ ନ ବାହାରେ, ତେବେ ଏହାକୁ କାଟି ଦିଅନ୍ତୁ। ସାଧାରଣତଃ ଆଳୁ କାଟିଲେ ତା ଭିତର ଅଂଶ ଧଳା ରଙ୍ଗର ଥାଏ, ହେଲେ ନକଲି ଆଳୁରେ ତାହା ନଥାଏ। ଏହା ସହ ଆଳୁ କାଟି ସାରିଲା ପରେ ଆଳୁକୁ ଶୁଙ୍ଘନ୍ତୁ। ଏଥିରୁ ଅଜବ ପ୍ରକାରର ଗନ୍ଧ ଆସିବ, ଯାହା ସାଧାରଣ ଆଳୁ ଗନ୍ଧ ଭଳି ନଥିବ। ଆଉ ଯଦି ସନ୍ଦେହ ହେଉଛି, ତେବେ ଆଳୁ ଖାଇବାଠୁ ଦୂରରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।